50 ବର୍ଷର ପରମ୍ପରାରେ ପ୍ରଥମ ଲାଲକିଲ୍ଲାରେ ରାବଣ ଅଗ୍ନି ସଂଯୋଗ କରିବେ କଙ୍ଗନା ରାନାୱତ। କଙ୍ଗନା ରାନାୱତ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, କେତେବେଳେ ନିଜ ବୟାନକୁ ନେଇ ହେଉ କିମ୍ବା ନିଜ ଫିଲ୍ମକୁ ନେଇ ହେଉ। କିନ୍ତୁ ବର୍ତ୍ତମାନ କଙ୍ଗନା ରାନାୱତ ଚର୍ଚ୍ଚାକୁ ଆସିଛନ୍ତି। ଏଥର କିନ୍ତୁ କେଉଁ ଫିଲ୍ମକୁ ନେଇ ନୁହେଁ କିମ୍ବା କେଉଁ ବୟାନକୁ ନେଇ ନୁହେଁ, ରାବଣରେ ଅଗ୍ନି ସଂଯୋଗକୁ ନେଇ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି କଙ୍ଗନା ରାନାୱତ। ଦିଲ୍ଲୀର ପ୍ରସିଦ୍ଧ ଲାଲକିଲ୍ଲାରେ ହେଉଥିବା ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ରାବଣ ପ୍ରତିକୃତିରେ ଅଗ୍ନି ସଂଯୋଗ କରିବେ ଅଭିନେତ୍ରୀ କଙ୍ଗନା ରାନାୱତ। ଉଲ୍ଲେଖନୀୟ କଥା ହେଲା, ଏ ରାବଣ ଦହନ କାର୍ଯ୍ୟକ୍ରମ ଦୀର୍ଘ 50 ବର୍ଷର ଇତିହାସରେ ପ୍ରଥମ ଥର ଲାଗି ଜଣେ ମହିଳା ରାବଣର ପ୍ରତିକୃତିରେ ନିଆଁ ଲଗାଇବେ। ଚଳିତ ବର୍ଷ ଐତିହାସିକ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଥିବାରୁ ଏହାକୁ ସମ୍ମାନ ଜଣାଇ ଲବକୁଶ ରାମଲୀଲା କମିଟିର ଜଣେ ମହିଳାଙ୍କ ହସ୍ତରେ ରାବଣ ଦହନ କରିବାକୁ ନିଷ୍ପତ୍ତି ନେଇଛି ଓ ଅଭିନେତ୍ରୀ କଙ୍ଗନାକୁ ଏଥିଲାଗି ଚୟନ କରାଯାଇଛି ବୋଲି କମିଟିର ଅଧ୍ୟକ୍ଷ ଅର୍ଜୁନ ସିଂ ସୂଚନା ଦେଇଛନ୍ତି। ପ୍ରତିବର୍ଷ ବିଜୟ ଦଶମୀ ଦିନ ଜଣେ ସେଲିବ୍ରିଟିଙ୍କ ଦ୍ୱାରା ଲାଲକିଲ୍ଲାରେ ରାବଣ ଦହନ କରାଯାଇଥାଏ। ଗତବର୍ଷମାନଙ୍କରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ଶୀର୍ଷ ରାଜନୈତିକ ବ୍ୟକ୍ତିତ୍ୱ ରାବଣ ଦହନ କରିଛନ୍ତି। ସେହିପରି ଚଳଚ୍ଚିତ୍ର ତାରକା ଅଜୟ ଦେବଗନ ଏବଂ ଜନ୍ ଆବ୍ରାହମ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମରେ ରାବଣକୁ ଦହନ କରିଛନ୍ତି। ଗତବର୍ଷ ବାହୁବଳୀ ଫେମ୍ ଅଭିନେତା ପ୍ରଭାସ ଲାଲକିଲ୍ଲାରେ ରାବଣ ଦହନ କରିଥିଲେ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଆଯାଇ ମହିଳା ସେଲିବ୍ରିଟିଙ୍କୁ ଧନୁରୁ ତୀର ସଞ୍ଚାର କରି ରାବଣ ପ୍ରତିକୃତିରେ ଅଗ୍ନି ସଂଯୋଗ କରିବାକୁ ଦିଆଯିବ। ବିଜୟ ଦଶମୀରେ ରାବଣକୁ ବଧ କରି ଅଧର୍ମ ଉପରେ ଧର୍ମର ଜୟକୁ ପ୍ରତିପାଦିତ କରିବା ଜଣେ ମହିଳାଙ୍କୁ ସୁଯୋଗ ଦିଆଯିବା କଥା ନିଷ୍ପତ୍ତି ନେବା ପରେ ଏଥିଲାଗି କଙ୍ଗନାଜୀଙ୍କୁ ସବୁ ଦିଗରୁ ଯୋଗ୍ୟ ମନେକରି ଆମନ୍ତ୍ରଣ କରିଛୁ ବୋଲି ଲବକୁଶ ରାମଲୀଲା କମିଟି ଅଧ୍ୟକ୍ଷ ଶ୍ରୀ ସିଂ କହିଛନ୍ତି। ସମ୍ପ୍ରତି କଙ୍ଗନା ତାଙ୍କ ଅଭିନୀତ ହିନ୍ଦୀ ଫିଲ୍ମ ତେଜସର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏହି ଚଳଚ୍ଚିତ୍ରଟି ଆସନ୍ତା ଶୁକ୍ରବାର ରିଲିଜ୍ ହେବ। Bureau report, News Alert 24x7।